ଗତକାଲି ସନ୍ଧ୍ୟାରେ ନିଜର ମନର ମଣିଷ ଆକାଶକୁ ବିବାହ କରିଛନ୍ତି ହିରୋଇନ୍ ଲିପ୍ସା ମିଶ୍ର। ଅନେକ ଚଳଚ୍ଚିତ୍ର ସହିତ ଅନେକ ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ଲିପ୍ସା ବିବାହ କରିସାରିବା ପରେ ଆଜି ଶାଶୁଘରେ ତାଙ୍କର ପ୍ରଥମ ଦିନ। ତେବେ ଶାଶୁଘରେ ପ୍ରଥମ ଦିନର ପୋଷ୍ଟ କରି ସେ ତାଙ୍କର ଖୁସି ଜାହିର କରିଛନ୍ତି ଏବଂ ଶାଶୁଘରେ ପ୍ରଥମ ଦିନ ସକାଳୁ ଉଠୁ ଉଠୁ ଟିରେ ଥିବାର ଦେଖିବାକୁ ମିଳିଥିଲା ଏବଂ ଯାହା ଲିପ୍ସା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଲିପ୍ସା ଓ ଆକାଶ ଦୁହେଁ ବେଶ କିଛି ଦିନ ହେଲା ପରସ୍ପରଙ୍କୁ ଭଲ ପାଉଥିଲେ ଏବଂ ଶେଷରେ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଆକାଶଙ୍କ ହାତ ଧରିଥିଲେ ଲିପ୍ସା। ଆକାଶ ଜଣେ ବିଜନେସମ୍ୟାନ୍ ଅଟନ୍ତି। କିଛି ଦିନ ହେବ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ସୋସିଆଲ ମିଡିଆରେ ଏହାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ସାଉଁଟିଥିଲେ। ତେବେ ଲିପ୍ସା ଗତକାଲି ଆକାଶକୁ ବିବାହ କରିଛନ୍ତି ଏବଂ ଶାଶୁଘରେ ତାଙ୍କର ପ୍ରଥମ ଦିନ ସେ ଚାହାରୁ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ଆକାଶ ଓ ଲିପ୍ସା କାଲି ବିଳମ୍ବିତ ରାତିରେ ବିବାହ କରିଥିଲେ ଏବଂ ଏଥିରେ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ଲିପ୍ସା ଏଥିରେ ଗୋଟେ ନାଲି ଗାଉନରେ ବେଶ ସୁନ୍ଦର ଲାଗୁଥିଲେ। ତେବେ ଚର୍ଚ୍ଚାର ବିଷୟ ଏହା ଯେ ଲିପ୍ସା ପିନ୍ଧିଥିବା ଏହି ନାଲି ଲେହେଙ୍ଗାର ଦାମ 8 ଲକ୍ଷ ଟଙ୍କା, ଯାହାକି ସବ୍ୟସାଚୀ ଲେହେଙ୍ଗା ଅଟେ ଏବଂ ଯାହାକୁ ଶୁଣିଲା ପରେ ଦର୍ଶକମାନଙ୍କ ମନରେ କୌତୂହଳ ସୃଷ୍ଟି ହୋଇଥିଲା ଏମିତି ଯେ ସେ ଲେହେଙ୍ଗାରେ କ'ଣ ଥିଲା ଏମିତି, ଯାହାକୁ ଲିପ୍ସା 8 ଲକ୍ଷ ଟଙ୍କା ଦେଇ ପିନ୍ଧିଥିଲେ। ତେବେ ସୋସିଆଲ ମିଡିଆରେ ମଧ୍ୟ ବହୁତ ଚର୍ଚ୍ଚା ସାଉଁଟିଥିଲା। ତେବେ ହିରୋ ହିରୋଇନଙ୍କ ସମେତ ଅନେକ ଲୋକ ମଧ୍ୟ ମ୍ୟାରେଜ ପାର୍ଟିରେ ଯୋଗ ଦେଇଥିଲେ। ତେବେ ଲିପ୍ସା ବ୍ରାଇଡାଲ ଲୁକ୍ରେ ଖୁବ୍ ସୁନ୍ଦର ଦେଖାଯାଉଥିବାର ମିଳିଥିଲା। ତେବେ ଆପଣମାନଙ୍କୁ ଆକାଶ ଓ ଲିପ୍ସାଙ୍କର ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।